ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି। ଆଶା କରୁଛି ଯେ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଁ ନା ବହୁତ ଦିନ ପରେ ଭିଡ଼ିଓ ଦେଉଛି, 3 ଦିନ ପରେ ନା ଆଜି ଭିଡ଼ିଓ ଦେଉଛି। ତ ଟିକେ ଅସୁବିଧା ଥିଲା, ସେଥିଲାଗି ଭିଡ଼ିଓ ଦେଇପାରିନଥିଲି। ତ ଏବେ ନା ମୁଁ ସକାଳୁ ଉଠିକି ଠାକୁର ପୂଜା ସାରିକିନା ଏବେ ଚାହା ବନାଉଛି। ଆଉ ଚା ବନେଇଲା ବେଳେ ଟିକେ ଭିଡ଼ିଓ ବନେଇ ଦେଇଥିଲି। ଆଉ ବେଶୀ ବଡ଼ ଭିଡ଼ିଓ ନୁହେଁ, ବାସ୍ ଅଳ୍ପ ଭିଡ଼ିଓ, ଛୋଟ ଭିଡ଼ିଓଟେ। ତ ଆପଣମାନେ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଆଉ ହଁ, ଭିଡ଼ିଓ ଯଦି ପସନ୍ଦ ଆସେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଢେର ସାରା ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଠି ଅଦା ବାଲା ଚା ବନାଉଛି। ଆଉ ଚାରେ ନା ମୋତେ ସବୁବେଳେ ଗୁଜୁରାତି ଗୋଟେରୁ ଦୁଇଟା ତ ଛେଚିକି ପକେଇଲେ ମୋତେ ବହୁତ ବଢ଼ିଆ ଲାଗେ। ତାର ବାସ୍ନାଟା, ତାର ସ୍ମେଲଟା ବହୁତ ବଢ଼ିଆ ଆସେ। ତ ମୁଁ ତାରି ପାଇଁ ହିଁ ଚା ପିଏ। ମାନେ ଗୁଜୁରାତି ପକା ଚା ମୋତେ ବହୁତ ଭଲ ଲାଗେ। ଗୁଜୁରାତି ଆଉ ଅଦା ଦେଇକି ଯେଉଁ ଚାଟା, ସେଇଟା ମୋତେ ବହୁତ ପସନ୍ଦ। ଆଉ ଆପଣମାନେ ଯଦି କେବେ କରିନାହାନ୍ତି, ସେଭଳିଆ ଥରୁଟେ ଟ୍ରାଏ କରିବେ। ବହୁତ ବଢ଼ିଆ ସ୍ମେଲ୍ ଆସେ, ବହୁତ ବଢ଼ିଆ ଚାର ଫ୍ଲେଭରଟା ଆସେ। ତ ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାହେଲେ ପକେଇନା କରିବେ ଥରୁଟେ। ତ ଏଠି ଚାହା ଆଜି ଅମୁଲରେ ଚା କରିଥିଲି, ମାନେ ଯେଉଁ ମିଲ୍କ ପାଉଡ଼ର ଆସିଛି ସେଇଥିରେ କରିଥିଲି, କାରଣ ମୋର କ୍ଷୀର ସରିଯାଇଥିଲା ରାତିରେ, ସମସ୍ତେ ପିଇ ଦେଇଥିଲେ, ତ ସେଇଥିଲାଗି ନଥିଲା ସକାଳେ। ତ ଆଉ ମିଲ୍କ ପାଉଡ଼ରରେ ହିଁ ଚାଟା ବନେଇଦେବି। ସକାଳର ଚା ପିଆ ବି ସରିଗଲା। ତାପରେ ଯେଝା କାମରେ ଜେଜେ ସବୁ ଲାଗିଯାଇଥିଲେ। ଆଉ ମୋର ତ ସକାଳର କାମ କହିବାକୁ ଗଲେ ମୋ ପୁଅର ପାଠପଢ଼ା। ଆଉ ତାପରେ ପଢ଼ା ସରିଲା ପରେ ଆଇଲି ରୋଷେଇ ଘରକୁ, ମାନେ ସକାଳର ଟିଫିନ୍ ଖାଇବେ। ଆଉ ସକାଳର ଟିଫିନ୍ ନା ମୁଁ ସେମିତିଆ କିଛି ବନାଏନି, କାରଣ ଖାଇବା ପାଇଁ କେହି ନାହାନ୍ତି। ମା ତ ଖାଇବେ ଫଳ, ସେଥିରେ ସେ ପ୍ରୋଟିନ୍ ପାଉଡ଼ର ନିଅନ୍ତି। ତାଙ୍କ ସକାଳ ଟିଫିନ୍ କହିବାକୁ ଗଲେ ଫଳ ପ୍ଲସ୍ ପ୍ରୋଟିନ୍ ପାଉଡ଼ର, ଆଉ ସେ ହିଁ ସେଇଆକୁ ଖାଆନ୍ତି। ଆଉ ୟାଙ୍କର ତ ସେମିତିଆ ଠିକ୍ ନାହିଁ, କାରଣ ସେ ପୂଜା କରିବାକୁ ଯାଆନ୍ତି। ଆଉ ପୂଜା କରିବାକୁ ଗଲେ ନା ସେ ସକାଳେ କିଛି ଖାଆନ୍ତିନି। ମୁଁ ତାଙ୍କୁ ସେଇଥିଲାଗି ବୁଟ ଛତୁ ଆଉ ପ୍ରୋଟିନ୍ ପାଉଡ଼ର ଦିଏ, ସେ ଖାଇକିନା ଯାଆନ୍ତି। ତାପରେ ଦ୍ୱିପହରେ ଆସିକିନା ସେ ଖାଆନ୍ତି। ଆଉ ପୁଅର ପାଉଡ଼ର ଯେଉଁ ବନେଇ ରହିଛି ସେ ଖାଏ। ଆଉ ମୋ କଥା ସେମିତିଆ ଠିକ୍ ନାହିଁ, ଘରେ ଯାହା ବି ଆଭେଲେବଲ୍ ଥିବ ମୁଁ ତାକୁ ଖାଇଦିଏ। ମୁଢ଼ି ଯାହା ବି ଥିବ ମୁଁ ଖାଇଦିଏ। ତ ସେଥିଲାଗି ଆମର ସକାଳେ ଟିଫିନ୍ଟା ସେମିତିଆ ବନାଯାଏନି, ସନ୍ଧ୍ୟାବେଳେ ବନାଯାଏ। ତ ଏଠି ମୋ ମାଆଙ୍କୁ ପିଜୁଳି ଆଉ ସେଉ କାଟିକିନା ଦେଇଦେଲି, ଆଉ ପ୍ରୋଟିନ୍ ପାଉଡ଼ର ବି ଦେଇଦେବି। ଆଉ ତାପରେ ଦ୍ୱିପହର ଖାଇବା ବନେଇବି, ମାନେ ଯେଉଁ ଲଞ୍ଚ ପ୍ରିପାରେସନ୍। ଆଉ ମୁଁ ଆଜି ଖଟା ପାଣି ବନେଇବି। ଆଉ ଖଟା ପାଣି ଟିକେ ହେଲେ ନା ଘରେ ଖାଇବା ଖାଇଦିଅନ୍ତି, ନହେଲେ ନା ବିଲକୁଲ ବି ଖାଉନାହାନ୍ତି। ତ ସେଥିଲାଗି ବହୁତ ଦିନ ପରେ ଆଜି ଖଟା ପାଣି ବନାଉଛି। ଆଉ ଡେଲି ଡେଲି ନା ସେଇ ଡାଲି ହେରିକା ଖାଇକି ବିଲକୁଲ ବି ଖାଇବାକୁ ବସୁନାହାନ୍ତି। ଆଉ ଖଟା ପାଣି, ସୋୟାବିନ୍ ବଡ଼ି ତରକାରୀ, ଭଜା, ବାସ୍ ଏତିକି ହିଁ କରିବି। ଆଉ ସୋୟାବିନ୍ ବଡ଼ି ହେଲା ତ ପୁଅ ନା ବାରମ୍ବାର ଗୋଟେ ପ୍ଲେଟ୍ ଆଉ ଚାମଚ ନେଇକି ଆସୁଥିଲା, ତ କହୁଥିଲା କି ମା ଟିକେ ଦେ, ଟିକେ ଦେ। ତ ଥରେ ଫାଷ୍ଟ ନେଇଥିଲା, ତାପରେ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସିକିନା ନେଲା। ଆଉ ଏଠି ମୁଁ ଖଟା ପାଣିର ଛୁଙ୍କ ଦେଉଛି। ଆଉ ଏଠି ସୋରିଷ ତେଲ ଫାଷ୍ଟ ଦେଇଛି, ତାପରେ ପାଞ୍ଚ ଫୁଟଣ। ଆଉ ଆପଣମାନଙ୍କ ପାଖରେ ଯଦି ଭୃସଙ୍ଗ ପତ୍ର ଅଛି, ତାହେଲେ ଏଇଠି ଟିକେ ଦେଇଦେବେ। ଆଉ ମୁଁ ନା ବାଡ଼ିକୁ ଆଉ ଗଲିନି, କାରଣ କାଦୁଅ ସବୁ ହେଇଥିଲା ନା, ସେଇଥିପାଇଁ ଆଉ ଗଲିନି।
ତ ଏଠି ଦେଇଦେଲି, ସେ ଟିକେ ଚଟକି ଆଇଲା। ତାପରେ ଏଠି ରସୁଣକୁ ଛେଚିକିନା ରଖିଥିଲି, ତାକୁ ଦେଇଦେଲି ଆଉ ତାକୁ ଟିକେ ଭଲସେ ଭାଜିଦେବି ସ୍ଲୋ ଆଞ୍ଚରେ। ଜଷ୍ଟ ଟିକେ ହାଲକା ଲାଲ ହେଇଯିବ। ତାପରେ ମୁଁ ମାନେ ଏଥିରେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେବି କଲର୍ ପାଇଁ। ଆଉ ଟିକେ କଲର୍ ଜଷ୍ଟ ଆସିଲେ ଭଲ ଲାଗେ ଖାଇବା ପାଇଁ। ତ ତାପରେ ହେଇଗଲା ପରେ ଯେଉଁ ସିଝେଇକିନା ରଖିଥିଲି, ଆଉ କ'ଣ ସିଝେଇଛି ବି କହିଦେଉଛି। ମାନେ ପାଣି ଆଗରୁ ଫୁଟେଇ ନେଲି, ତାପରେ ଆଳୁ ଆଉ ପୋଇନାଡ଼ିକିନା ଦେଇଦେଲି। ଆଉ ଯଦି ଆପଣମାନଙ୍କ ପାଖରେ ପୋଇନାଡ଼ି ନାହିଁ, ତ ଆପଣମାନେ ସ୍କିପ୍ କରିପାରିବେ। ତ ଆଳୁ ଦେଇଦେଲି ଆଉ ଆଳୁଟା ଟିକେ ଅଧା ସିଝା ହେଇଗଲା ପରେ ବାଇଗଣକୁ ଦେଲି। ବାଇଗଣଟା ଜଷ୍ଟ ଟିକେ ଫୁଟିଗଲା, ତାପରେ ଦେଲି ଯେଉଁ ଆମ୍ବୁଲକୁ ଆଉ ତାପରେ ଭଲସେ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ତ ଭଲସେ ସେ ସିଝି ହେଇଗଲା। ତାପରେ ଗୋଟେ ବାଉଲରେ କାଢ଼ିକିନା ରଖିଥିଲି। ତାପରେ ଛୁଙ୍କ ଦେଇ ସାରିଲା ପରେ ସେ ଛୁଙ୍କରେ ଦେଇଦେଲି ଯେଉଁ ସିଝେଇକିନା ରଖିଥିଲି, ତାକୁ ଦେଇଦେଇକି ଟିକେ ଫୁଟିବା ପାଇଁ ଦେଲି। ଆଉ ତାପରେ ଜିରା ଆଉ ଶୁଖିଲା ଲଙ୍କା ପାଉଡ଼ର ଉପରେ ଦେଇଦେଇଛି। ଆଉ ଏଠି ଦେଖନ୍ତୁ ମୋର ଚପିଂ ବୋର୍ଡ଼। ଆପଣମାନଙ୍କୁ କହିଥିଲି ଆଗ ଭ୍ଲଗ୍ରେ କି ମୋ ଆର ମାନେ ନେକ୍ସଟ ଭ୍ଲଗ୍ରେ ଆପଣମାନଙ୍କୁ ଚପିଂ ବୋର୍ଡ଼ ଦେଖେଇବି। ଆଉ ବହୁତ ବଢ଼ିଆ, ଆଉ ଛୁରୀ ଚାରିଟା ମିଳିଥିଲା, ତ ବହୁତ ବଢ଼ିଆ, ମାନେ ମୋତେ ତ ବହୁତ ଭଲ ଲାଗିଲା। ତ ଏଠି ରାତିରେ ନା ଚାଉମିନ ବନେଇଛି ଆଉ ଚାଉମିନର ବି ରେସିପିଟା ଦେଇଛି। ତ ଏଠି ପାଣି ଦେଇ ଦେଇଥିଲି ଆଉ ପାଣିଟା ଭଲସେ ଟିକେ ଫୁଟିଗଲା ପରେ ସେଥିରେ ଚାଉମିନ ଯେଉଁ ଦେଇଦେଲି। ଦେଇସାରିଲା ପରେ ସେଥିରେ ଟିକେ ତେଲ ଆଉ ଲୁଣ ଦେଇକିନା ତାକୁ ଫୁଟେଇଥିଲି। ଆଉ ତେଲ ଦେଲେ ନା ସେ ସେମିତି ଏକ ଏକ ହେଇକିନା ରହିବ, ନହେଲେ ସେ ସେମିତି ମାନେ ଘାଣ୍ଟିଆ ଟାଇପ୍ର ହେଇଯିବ। ତ ସେଥିଲାଗି ମୁଁ ସବୁବେଳେ ତେଲ ଦିଏ ଆଉ ଲୁଣ ଦେଲି ସ୍ୱାଦ ଅନୁସାରେ, ଭଲ ଆସିବ ଚାଉମିନଟା, ଟିକେ ଅଲଣା ଲାଗିବନି। ତ ତାପରେ ଏଇଟା ହେଇଗଲା ପରେ ତାକୁ ଛାଣିକିନା ରଖିଦେଇଛି। ଥଣ୍ଡା ପାଣିରେ ଛାଣିକିନା ରଖିଥିଲି। ତାପରେ ସେ ଥଣ୍ଡା ପାଣିରୁ ଛାଣି ଆଣିକି ଗୋଟେ ଥାଳିରେ ମେଲିକିନା ରଖିଦେଇଛି ଚାଉମିନକୁ। ତାପରେ ଏଠି କଢ଼ାଇରେ କିଛି ସୋରିଷ ତେଲ ଦେଇଥିଲି, ଆଉ ସୁଜି କହୁଛି ଛାନିଆରେ, ତ ସୋରିଷ ତେଲ ଦେଲି। ତାପରେ ଯେଉଁ ରସୁଣ ଆଉ ଅଦାର ଯେଉଁ ଛେଚିକିନା ରଖିଥିଲି, ତାକୁ ଦେଇଦେଲି। ସେ ଟିକେ ଜଷ୍ଟ ଭାଜିବି, ତାପରେ ପିଆଜକୁ ଦେଇଛି। ଆଉ ପିଆଜ ଟିକେ ଅଧିକା ଦେଇଛି। ଚାଉମିନରେ ଟିକେ ପିଆଜଟା ଅଧିକା ଦେଲେ ଭଲ ଲାଗେ ଖାଇବା ଲାଗି। ଆଉ ତାପରେ ତାକୁ ଭଲସେ ଭାଜି ନେବି। ଆଉ ସିଏ ଭଲସେ ଭାଜିଗଲା ପରେ ମୁଁ ଏଠି ବନ୍ଧାକୋବି, କ୍ୟାପ୍ସିକମ୍, ଗାଜର କାଟିକିନା ଯେଉଁ ରଖିଥିଲି, ଲମ୍ବା ଲମ୍ବା କାଟିକିନା ରଖିଥିଲି, ତାକୁ ଦେଇଥିଲି। ଆଉ ତାକୁ ଅଧା ସିଝା ପର୍ଯ୍ୟନ୍ତ ଭାଜି ନେବି। ଆଉ ସେଥିରେ ହଳଦୀ ଆଉ ଟିକେ ଲୁଣ ଦେଇଦେବି। ଟିକେ ମାନେ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ହଳଦୀ ଦେବି, ଏଇଥିପାଇଁ ଯେ ମାନେ ଅଣହଳଦୀ ତରକାରୀ ରନ୍ଧା ଯାଏନି, ସେଥିଲାଗି ଟିକେ ହଳଦୀ ଛିଞ୍ଚି ଦେଇଛି। କିନ୍ତୁ ଚାଉମିନରେ ତ ହଳଦୀ ପଡ଼ିବା କଥା ନୁହଁ। ତ ଏଠି ସେଇଟା ଭଲସେ ଭାଜିଗଲା ପରେ ମୁଁ ଏଠି ଯେଉଁ ଚାଉମିନକୁ ଆଗରୁ ଫୁଟେଇକିନା ରଖିଥିଲି ଛାଣିକି ଗୋଟେ ଥାଳିରେ, ତାକୁ ଏଠି ଦେଇଦେଲି ଆଉ ଦେଇକି ଚଲେଇବି। ଆଉ ଚଲେଇ ସାରିଲା ପରେ ଯେଉଁ ମୋର ସସ୍ ଗୁଡ଼ାକ ଦେଇଦେବି। ସସ୍ ମାନେ ଚିଲି ସସ୍ ଦେବିନି, ପୁଅ ବେଶୀ ରାଗ ଖାଇବନି, କାରଣ ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର ଦେବି ଆଉ ସେଥିରେ ଅଳ୍ପ ଟିକେ ରାଗ ଥାଏ, ତ ସେଥିଲାଗି କଲର୍ ପାଇଁ ସେଇଟା ଦେଲି। ଆଉ ଟମାଟୋ ସସ୍ ଦେବି, ସୋୟା ସସ୍ ଟିକେ ଦେବି, କଲର୍ଟା ଆସିଯିବ ତା'ର। ଆଉ ଚିନି ଟିକେ ଦେବି। ଛୁଆମାନେ ନା ଟିକେ ମିଠା ଖାଇବାକୁ ପସନ୍ଦ କରନ୍ତି, ତ ମୁଁ ସବୁବେଳେ ଚିନି ଟିକେ ଛିଞ୍ଚି ଦିଏ ଚାଉମିନରେ। ଆଉ ତାପରେ ତାକୁ ଭଲସେ ଚଲେଇବି। ଆଉ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଦେଇଛି। ତ ଦେଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିଦେବି। ସ୍ଲୋ ଆଞ୍ଚରେ ରଖିକି ତାକୁ ଭଲସେ ଟିକେ ଭାଜିଦେବି। ଆଉ ସେଇଟା ହେଇସାରିଲା ପରେ ଧନିଆ ପତ୍ର ଉପରେ ଦେଇ ଦେଇକିନା ଗରମ ଗରମ ସର୍ଭ କରିଦିଅନ୍ତୁ ଚାଉମିନ। ଆଉ ଉପରେ ନା ପିଆଜ ବି, କଞ୍ଚା ପିଆଜ ବି ଆପଣମାନେ ଏଇଠି ଦେଇପାରିବେ, ଦେଇକିନା ସର୍ଭ କରନ୍ତୁ। ତ ଏଠି ରେଡ଼ି ହେଇଛି ମୋର ଗରମା ଗରମ ଚାଉମିନ। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ। ତ ମୋ ଭିଡ଼ିଓକୁ ଏଇଠି ଏଣ୍ଡ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.